ଚାଷୀଙ୍କ ପାଇଁ ଖୁସି ଖବର। ଆଜି ପ୍ରଦାନ କରାଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି। ଦେଶର ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କୁ ଉତ୍ତରପ୍ରଦେଶ ବାରାଣାସୀରୁ ଡିବିଟି ମାଧ୍ୟମରେ ମୋଟ 20,000 କୋଟି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଆସିବ। ଏ ଅବସରରେ ଆମ ରାଜ୍ୟର ଚାଷୀଙ୍କୁ ଏହି କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଯାଇ ସେଠାକାର କିଛି ଚାଷୀଙ୍କୁ ପିଏମ୍ କୃଷକ ସମ୍ମାନ ନିଧି ଯୋଜନାରେ ଅର୍ଥରାଶି ପ୍ରଦାନ କରିବେ। ଏ ଅବସରରେ ବରଗଡ଼ର ଗାନ୍ଧୀ ଛକରୁ ବାନ୍ଦୁ ଟିକରା ଛକ ପର୍ଯ୍ୟନ୍ତ ଏକ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଜର୍ଜ ହାଇସ୍କୁଲ ପଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ନୂଆ ସରକାର ଓ ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରେ ପ୍ରଥମ ଜିଲ୍ଲା ଭାବେ ବରଗଡ଼କୁ ଆଜି ଗସ୍ତ କରିବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବରଗଡ଼ରେ ମୁଖ୍ୟମନ୍ତ୍ରୀ ଅପରାହ୍ନ 3ଟା 40 ମିନିଟ୍ରେ ପହଞ୍ଚିବେ। ସେଠୁ ବାହାରି ଗାନ୍ଧୀ ଛକଠାରୁ ବାନ୍ଦୁ ଟିକରା ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ସୁରକ୍ଷା ପାଇଁ ସହରରେ ଚାରିଜଣ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 28 ଇନ୍ସପେକ୍ଟର, 130 ଏସ୍ଆଇ ଓ ଏଏସ୍ଆଇ ଏବଂ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ଆମେ ଯୋଉ ଆମ ପାଇଁ ଗର୍ବ, ଆମ ଏରିଆରେ ପ୍ରଥମ ପ୍ରୋଗ୍ରାମ ଅନରେବଲ ମୁଖ୍ୟମନ୍ତ୍ରୀ ରହୁଛି। ଆମେ ବେଷ୍ଟ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରୁଛୁ। More than 20 platoon force deployed ଅଛି, ଫୋର୍ ଆଡିସନାଲ ଏସ୍ପି ଡିପ୍ଲଏଡ୍ ଅଛନ୍ତି और ଆମେ ନିଜେ ଅଛୁ। ଆମ ଏସ୍ପି ନିଜେ ଲିଡ୍ କରୁଛନ୍ତି और ଆମେ ନିଜେ ରହିକି ବେଷ୍ଟ ପ୍ରୋଗ୍ରାମ କରାଇବୁ କି ସେମିତି କି ଅଲ୍ ଷ୍ଟେଟ୍ ପାଇଁ ଆମେ ଚେଷ୍ଟା କରିବୁ କି this should be example, that it should be the best program.
Honourable CM Bargarh ଗସ୍ତ ଅଛି, ତ ତାଙ୍କ ପାଇଁ ଆମ ସଫିସିଏଣ୍ଟ ସିକ୍ୟୁରିଟି ଆରେଞ୍ଜ କରିଛି, ଯେମିତି ହେଲିପ୍ୟାଡ୍ର ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ହେଲିପ୍ୟାଡ୍ରୁ ସେକେଣ୍ଡ ହେଲା ଆମର ଯେ ରୁଟ୍ ଲାଇନିଂ ଅଛି, ତ ରୁଟ୍ ଲାଇନିଂ ପାଇଁ ଆମ ସବୁ ଜାଗା ରୁଫ୍ ଟପ୍ ଯେତେ ଇଣ୍ଟରସେକ୍ସନ୍ ଅଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି, ସଫିସିଏଣ୍ଟ ବ୍ୟାରିକେଡ୍, ରୋପ୍ ସବୁ ପ୍ରୋଭାଇଡ଼ କରାଯାଇଛି, ସଫିସିଏଣ୍ଟ ଫୋର୍ସ ଲଗାଇଛି।